ହରି ଓମ୍। ଆସନ୍ତୁ ଛାଡ଼ଖାଇ ବ୍ରତ ପାଳନ କରିବା, ହାତକୁ ହାତ ଯୋଡ଼ିବା। ସନାତନ ଧର୍ମରେ କୁହାଯାଇଛି ଯେ ଜୀବେ ଦୟା। କେବଳ ସନାତନ ଧର୍ମ ହିଁ କାହିଁକି, ସମସ୍ତ ଧର୍ମରେ କୁହାଯାଇଛି ଯେ ଜୀବମାନଙ୍କ ପ୍ରତି, ପ୍ରାଣୀମାନଙ୍କ ପ୍ରତି ଦୟାଭାବ ରଖିବା। ଆଚ୍ଛା, ଯଦି ସନାତନ ଧର୍ମରେ କୁହାଯାଇଛି ଯେ ଜୀବେ ଦୟା, ତ ବର୍ତ୍ତମାନ ପ୍ରଚଳିତ ପଞ୍ଜିକା ଗୁଡ଼ିକରେ ଯେଉଁଥିରେ ପର୍ବପର୍ବାଣୀ ଗୁଡ଼ିକ ଉଲ୍ଲେଖନୀୟ ଅଛି ଏବଂ ମନୁଷ୍ୟକୁ ତାହା ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିବାରେ ସାହାଯ୍ୟ କରେ, ସେଥିରେ କାର୍ତ୍ତିକ ପୂର୍ଣ୍ଣମୀର ପରଦିନ ଯାହାକୁ ଆମେ ଛାଡ଼ଖାଇ ବୋଲି ଜାଣିଥାଉ, ତାହାର ମହତ୍ତ୍ୱ କ'ଣ ଏବଂ ତାହା ଆମେ କାହିଁକି ପାଳିବା, ତାହା ବିଷୟରେ ଜାଣିବାକୁ ଆମେ ପ୍ରୟାସ କରିବା। ମନୁଷ୍ୟ ନିଜ ଜୀବନରେ ଯାହା ବି 21 ଦିନ ପର୍ଯ୍ୟନ୍ତ ପାଳନ କରେ, ତାହା ତାହାର ଏକ ଅଙ୍ଗ ରୂପରେ ପରିଣତ ହୋଇ ଏକ ଅଭ୍ୟାସରେ ପରିଣତ ହୋଇଯାଏ। କ୍ରମଶଃ କୁସଂସ୍କାରର ବୃଦ୍ଧି ଯୋଗୁଁ ମନୁଷ୍ୟ ଆମିଷ ଭକ୍ଷଣ କରିବାକୁ ଲାଗିଲେ। ପୂର୍ବକାଳରେ ଭାରତୀୟ ସଂସ୍କୃତିରେ କୌଣସି ମନୁଷ୍ୟ ଆମିଷ ଭକ୍ଷଣ କରୁନଥିଲେ। ଏହାର କ୍ରମଶଃ ବୃଦ୍ଧି ଦେଖିବାରୁ ଆମର ମନ୍ତ୍ରଜ୍ଞ, ଋଷିଦ୍ରଷ୍ଟା ଏବଂ ମାର୍ଗଦର୍ଶୀମାନେ ଏହାକୁ ବନ୍ଦ କରିବାକୁ ଚାହିଁଲେ। ତେଣୁକରି କାର୍ତ୍ତିକ ମାସ ସାରା ଆମିଷ ନ ଖାଇବାକୁ କହିଲେ। ମାସ ସାରା ଅଭ୍ୟାସ ରହିବା ପରଠାରୁ ପୂର୍ଣ୍ଣମୀର ପରଦିନ ସମ୍ପୂର୍ଣ୍ଣ ରୂପରେ ଆଇଁଷ ଛାଡ଼ିବା ପାଇଁ ଶପଥ କରିବାକୁ ସେହି ଦିନକୁ ଛାଡ଼ଖାଇ ରୂପରେ ପାଳନ କରାଯାଏ। ଛାଡ଼ଖାଇର ଛାଡ଼ର ଅର୍ଥ ହେଉଛି ଛାଡ଼ିବା ଏବଂ ଖାଇର ଅର୍ଥ ହେଉଛି ଖାଦ୍ୟ। ଆମିଷ ଖାଦ୍ୟ ଛାଡ଼ିବାକୁ ଛାଡ଼ଖାଇ କୁହାଯାଏ। ତେଣୁକରି ଏହି ଦିନଟି ଛାଡ଼ଖାଇ ରୂପରେ ପାଳନ କରାଯାଏ। ଅର୍ଥାତ୍ ମାସ ସାରା ଅଭ୍ୟାସ କରିବା ଏବଂ ସେହି ଦିନ ସମ୍ପୂର୍ଣ୍ଣ ରୂପରେ ଆମିଷକୁ ତ୍ୟାଗ କରିଦେବା। କିନ୍ତୁ ଲୋକମାନେ ଏହାର ଅଲଗା ଅର୍ଥ କାଢ଼ି ମାସ ସାରା ଆମିଷ ଛାଡ଼ୁଛନ୍ତି, ପୁଣ୍ୟ କରୁଛନ୍ତି ଏବଂ ସେହିଦିନ ଅନେକ ପଶୁମାନଙ୍କୁ ମାରି ଅର୍ଜନ କରିଥିବା ପୁଣ୍ୟକୁ ସ୍ୱାହା କରିଦେଉଛନ୍ତି।